ବର୍ଷା ପବନ ଫଳରେ ଚାଷ ଉପରେ ଯେତିକି ପ୍ରଭାବ ପକାଇଛି, ପନିପରିବା ଚାଷ ଉପରେ ମଧ୍ୟ ଏହାର ବ୍ୟାପକ ପ୍ରଭାବ ପକାଇଛି। ଆମେ ବର୍ତ୍ତମାନ ଅଛୁ ଜଳଙ୍ଗାରେ। ଯଦି କୁହାହେଉଥିବା ଭଦ୍ରକ ସହରର ଇଏ ହେଉଛି ପରିବା ମଣ୍ଡି। ଏଇଠୁ ହିଁ ପରିବା ଭଦ୍ରକ ସହରକୁ ଯାଇଥାଏ ଏବଂ ଭଦ୍ରକ ସହରବାସୀ ଏହି ପରିବା ଉପରେ ନିର୍ଭର କରନ୍ତି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ପରିବା ଯେଉଁ ଚାଷ ସେ ଜାଗାରେ ଅଛୁ। ସମ୍ପୂର୍ଣ୍ଣ ଭାବରେ ବର୍ଷା ପାଣି ମାଡ଼ରେ ପୁରାପୁରି ଦେଖିବେ, ପୁରା କାକୁଡ଼ି ନଟା ପର୍ଯ୍ୟନ୍ତ ନଷ୍ଟ ହୋଇଯାଇଛି। ବିଭିନ୍ନ ପ୍ରକାର ପନିପରିବା ଯାହା ଲାଗିଥିଲା ସବୁ ନଷ୍ଟ ହୋଇଯାଇଛି। ଏବଂ ବିଶେଷ କରି ଯେଉଁ ପାଣିର ଯେଉଁ ମାତ୍ରା ରହିଥିଲା ଗତ 3-4 ଦିନ ଧରି ଯେପରି ଭାବରେ ବର୍ଷା ଲାଗି ରହିଥାଏ, ଏହାଫଳରେ କାକୁଡ଼ି ଗଛ କୁହନ୍ତୁ, ବିନ୍ସ ଗଛ କୁହନ୍ତୁ, ଫୁଲକୋବି ଗଛ କୁହନ୍ତୁ, ଟମାଟୋ ଗଛ କୁହନ୍ତୁ, ସବୁ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ଏବଂ ଯେଉଁ ଚାଷୀମାନେ ଚାଷ କରୁଥିଲେ ସେମାନେ ମଧ୍ୟ ହତୋତ୍ସାହିତ ହୋଇଛନ୍ତି। ଏବଂ ତାଙ୍କର ଯାହା କହିବା କଥା ହେଉଛି, ଗତ କିଛି ଦିନ ଧରିକି ମାନେ କୃଷି ଅଧିକାରୀ ମଧ୍ୟ ଏଠିକୁ ଆସିଥିଲେ, ସେମାନେ ମଧ୍ୟ ଏଟା ଦେଖିଥିଲେ। ତେବେ ଆମ ସହିତ କିଛି ଅଛନ୍ତି ପରିବା ଚାଷୀ, ତାଙ୍କ ସହିତ ସିଧାସଳଖ କଥା ହେବା।
ଆମର 3 ଏକର ପରିବା ଚାଷ ହେଇଛି। ଆଉ ଏଇ ଆମର ଜବାଦ ବାତ୍ୟା ଆସିବା ପୂର୍ବରୁ ମୁଁ ଟିକେ ପାଣି ମଡ଼େଇଥିଲି, ବାଡ଼ିର ପାଣି ମଡ଼େଇ ଦେଇଥିଲି। ମଡ଼େଇ ଦେଲା ପରେ ତାପରେ ତ ଜବାଦ ଆସିକି ବର୍ଷା ଯେତିକି ହେଲା, ଆମର ବିମ୍ସ କାକୁଡ଼ିର ସଢ଼ା ରୋଗ ଧରିକି ସବୁ ମରିବା, ଖରା ହେଲା ବେଳକୁ ମରିଯାଉଛି। ଆଉ ଏତିକି ମୁଁ କହୁଛି, ସରକାର ଯଦି ଅନୁରୋଧ କରିଥାନ୍ତେ ମାନେ ଦେଖିଥାନ୍ତେ ଯେ ଆମର ସାହାଯ୍ୟ ମିଳିଲେ ଆମେ ଉପକୃତ ହେଇଥାନ୍ତୁ। ନା ଆଉ ହେବ କେମିତି? ସଢ଼ା ରୋଗ ଧରିଗଲା, ଆଉ ହେବ କେମିତି? ଆଉ ଅମଳ ଯଦି ଯାହା ସବୁ ସଢ଼ା ବିଷ ମାରିଲେ କିଛିଟା ଯଦି ଅଳ୍ପ ହେବ, ସେ କିଛି ଲାଭଜନିତ ନୁହେଁ। କେଉଁଠି ଧର କୁଇଣ୍ଟାଲ ଜାଗାରେ ସେଠି 25 କିଲୋ 20 କିଲୋ ବାହାରିବ, ଆଉ ସେ ଲାଭ କ'ଣ ଆମର ଆସିବ? ସେ ତ ଖର୍ଚ୍ଚ ସେତିକି ପଇସା ପଳେଇବ ନା। କୃଷି ଅଧିକାରୀ ଆସିକି ଆମକୁ କହିଲେ ଯେ, ସେ କହିଲେ ତୁମର ଯାହା ଲସ୍ ଲାସ୍ ହେଇଛି ସେଟା ଯଦି ସରକାର ଯଦି ତୁମକୁ ଚାହିଁବ, ତୁମେ ଯାଇକି ସାହାଯ୍ୟ ପାଇବ, ପାଇଲେ ତୁମର ସୁବିଧା ସୁଯୋଗ ହେବ, ନହେଲେ ନାହିଁ। ଆଉ
ଏଇସବୁ ବିମ୍, କାକୁଡ଼ି, ବାଇଗଣ ଏଇସବୁ ଲାଗିଥିଲା। ଆଉ ବର୍ଷାରେ ସବୁ ଧୋଇଗଲା, ସବୁ ଖାଇଗଲା ବର୍ଷା। ଆଉ ଆମେ କ'ଣ କରିମୁ? ଏଇ ତ ସବୁ କିଛି। ଆଉ କାକୁଡ଼ି କେଉଁଠି ଅମଳ ହବ?
କାକୁଡ଼ି ମରିଗଲା?
ମରିଗଲା ଗଛ ନା। ମରିଗଲା ଏ ମେଘ ପାଣି ହେଇକିରି। ଆଉ ଏଇ ଗଛ, ବିମ୍ ଗଛ, ଏଇ କାକୁଡ଼ି ଗଛ, ବାଇଗଣ ଗଛ, ଆଉ କୋବି ଗଛ, ଟମାଟର ଗଛ ସବୁ ତ
କିଛି ଏଥିରେ ଆସିବନି, କିଛି ସଫଳ ଆମେ ହେଇପାରିବୁ ନାହିଁ।
କ'ଣ ଗଛ ଲଗେଇଥିଲେ?
ଏ କାକୁଡ଼ି ଲଗେଇଥିଲୁ, ବିମ୍ ଲଗେଇଥିଲୁ, ଝୁଡ଼ଙ୍ଗ ଲଗେଇଥିଲୁ, ବିଲାତି ଲଗେଇଥିଲୁ, ବାଇଗଣ ଲଗେଇଥିଲୁ। ଆମର ଦୁନିଆ ପ୍ରକାର ଭେରାଇଟି ଜିନିଷ ଆମେ ସବୁ ଲଗାଉ। ଆମେ ଚାଷୀ ଲୋକ, ଆଉ ଆମେ ସବୁ ଜାତୀୟ ବଙ୍ଗାଳୀ ଲୋକ। ଆମେ ସବୁ ଚାଷ କଲେ ଭିତରେ ଆମେ କୁଟୁମ୍ବ ପାଳୁ। ଆଉ ଏ ବାଇଗଣ ପଳେଇଛି, କଲରା, କାକୁଡ଼ି, ଜହ୍ନି, ଏଇସବୁ ଯାହା ଦେଖୁଛନ୍ତି ସବୁ, ସେଇଗୁଡ଼ା ସବୁ ନଷ୍ଟ ହେଇଛି ଆପଣଙ୍କର। ଆଉ ଇଏ କିଏ ଯିଏ ଅମଳ ସିଏ କିଛି ଲାଭକୁ ନୁହେଁ ଆଜ୍ଞା।
ପୁରା ଏରିଆରେ ଫୁଲକୋବି ନଷ୍ଟ।
40-50 ଏକର ଜମି ଚାଷ ହେଉଛି। ଆମ ଚାଷୀ ସବୁ।
କ'ଣ କ'ଣ ଚାଷ ହେଉଛି?
ସିଏ ବର୍ତ୍ତମାନ ତ ଫୁଲକୋବି, ବନ୍ଧାକୋବି, ଓଲକୋବି, ତାପରେ ବିନ୍ସ, ତାପରେ କାକୁଡ଼ି, ଫୁଲ ଗଛ, ମାନେ ଆମର ଇଏ ଗେଣ୍ଡୁ ଫୁଲ, ଆଉ ରୁମା ଛୁଇଁ, ତାପରେ ବିଭିନ୍ନ ବୋଇତାଳୁ।
ନଷ୍ଟ କ'ଣ ସବୁ ହେଇଛି?
ନଷ୍ଟ ତ ପ୍ରାୟତଃ ସବୁ ହେଇଛି, ଖାଲି ଗେଣ୍ଡୁ ଫୁଲଟା ରହିଛି। ତା ତ ବାଇଗଣ ଗଛ ତ ଚାଲିଗଲା, ଆପଣ ତ ଫଟୋ ଦେଖିପାରିବେ। ବାଇଗଣ, କାକୁଡ଼ି, ବିନ୍ସ ଆଉ ଏଗୁଡ଼ା ସବୁ ନଷ୍ଟ। ଫୁଲକୋବିଟା ତ ହେଇପାରେ, କିନ୍ତୁ ଆଉ ସବୁ ତ ହେଇଗଲା। ରୁମା ବିଷୟରେ ପାଣି ଧରିଗଲା।
3 ଦିନ ବର୍ଷାରେ ପୁରା ଅବସ୍ଥା ଖାଇଲା।
3 ଦିନ ଅବସ୍ଥାରେ କି ଆମର ଚାଷୀର ମେରୁଦଣ୍ଡ ଭାଙ୍ଗିଗଲା। ହଁ, ଆଉ ଉଠିବା କଷ୍ଟ। ଗୋଟେ ଗୋଟେ ବିଷ ଦାମ ତ ଏତେ ପଇସା ଦେଇ ସାରିଲା ପରେ ସେ ତ ଖର୍ଚ୍ଚ ବି ତ ଉଠିବନି।
ମୂଳ ବାହାରିବ ନା?
ମୂଳ ଆସିବ, ମୂଳ କେମିତି ଆସିବ? ଗୋଟେ ବିଷ 10 ଗ୍ରାମ ତା ହେଉଛି 150 200 ଟଙ୍କା, 500 600 ଟଙ୍କା, 800 ଟଙ୍କା ମଧ୍ୟରେ ଅଛି।
କେତେ ଚାଷୀ ଅଛନ୍ତି ଆପଣଙ୍କର ଏଠି?
ଏଇଠି ଆମର ପ୍ରାୟ 25-30 ଜଣ ସମସ୍ତେ ଏରକମ ଚାଷ, ଆମର ଚାଷର ନିର୍ଭର।
ଚାଷୀ। ସମସ୍ତଙ୍କ ଅବସ୍ଥା ସମାନ? ଆଚ୍ଛା।
ଆଉ ଚାକିରି ବାକିରି କିଛି ନାହିଁ, ସବୁ ଚାଷର ନିର୍ଭର।
ତେବେ ନିଶ୍ଚିତ ଭାବରେ ଚାଷୀଙ୍କର ମନରେ କ୍ଷୋଭ ରହିଛି, କାରଣ ସମସ୍ତଙ୍କର କହିବା କଥା ହେଉଛି ବର୍ତ୍ତମାନ ମୂଳ ବାହାରିବା ବହୁତ କଷ୍ଟକର ଅଛି। କିନ୍ତୁ ଗତ କାଲି ଯେଉଁ କିଛି ଅଧିକାରୀମାନେ ଆସିଥିଲେ, ସେମାନେ ମଧ୍ୟ କ୍ଷତିର ତଦନ୍ତ କରିଛନ୍ତି। ତଦନ୍ତ ପରେ ରିପୋର୍ଟ ଦାଖଲ ହେବ, ତାଙ୍କୁ କ୍ଷୟକ୍ଷତି ମିଳିବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ ଚାଷୀଙ୍କର ଯେଉଁ ପ୍ରକାର କ୍ଷତି ହେଇଛି ତାକୁ କିପରି ଭାବରେ ସରକାର ପୁରା ଭରଣ ପୋଷଣ କରୁଛନ୍ତି। ଭଦ୍ରକ ଜଳଙ୍ଗାରୁ ପାର୍ଥସାରଥୀ ନାୟକ, OTV।